ପୁଣି ଥରେ କରୋନା ସଂକ୍ରମଣକୁ ନେଇ ବିଶେଷଜ୍ଞଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବରିଷ୍ଠ ଚିକିତ୍ସକ ସମ୍ପଦ ଦାସ ଓ ସିଦ୍ଧାର୍ଥ ଦାସ କହିଛନ୍ତି, ପୁରୁଣା ଓମିକ୍ରନ୍ ହିଁ ସଂକ୍ରମଣ ବଢ଼ାଉଛି। ବୁଷ୍ଟର ଡୋଜ୍ ନ ନେବା କାରଣରୁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମୁଥିବା କହିଛନ୍ତି ବିଶେଷଜ୍ଞ ଡାକ୍ତର। ସେହିପରି ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, ତାହା କେବେ ସୁଦ୍ଧା ପିକ୍ ହେବ ତାହା କହିବା ମୁସ୍କିଲ। ମାସ୍କ, ସାମାଜିକ ଦୂରତା, ସାନିଟାଇଜେସନ ଭଳି ସଚେତନତା ମାନିବା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
ଭାରତବର୍ଷର ପ୍ରାୟ 12ଟା ଷ୍ଟେଟ୍ରେ ଅଳ୍ପ ଅଳ୍ପ କିଛି କିଛି ବଢ଼ୁଛି। ବିଶେଷ କରି ଦିଲ୍ଲୀ, ହରିୟାଣା ଏବଂ ୟୁପିର NCR ରିଜନରେ ବେଶୀ ବଢ଼ୁଛି ବର୍ତ୍ତମାନ। କିନ୍ତୁ କୌଣସି ନୂଆ ଭ୍ୟାରିଆଣ୍ଟ ଦେଖାଯାଇନାହିଁ, ସେ ଓମିକ୍ରନ୍ ଭ୍ୟାରିଆଣ୍ଟ ବଢ଼ୁଛି। ଏବଂ ଯାହା ଦେଖାଯାଇଛି ବର୍ତ୍ତମାନ, ଯେଉଁଟା ପୁନାର ଭାଇରୋଲୋଜି ଇନଷ୍ଟିଚ୍ୟୁଟ୍ କହିଛନ୍ତି ଯେ ଯେଉଁମାନେ ନେଇଥିଲେ ଡେଲ୍ଟା ଆଗେନଷ୍ଟ ଭ୍ୟାକ୍ସିନ୍, ସେମାନଙ୍କ ପାଖରେ ମଧ୍ୟ ଓମିକ୍ରନ୍ ଇନଫେକ୍ସନ୍ ହେଉଛି ଏବଂ ଓମିକ୍ରନ୍ରୁ ସେମାନେ ଯଥେଷ୍ଟ ପ୍ରୋଟେକ୍ସନ୍ ପାଉନାହାନ୍ତି ଓମିକ୍ରନ୍ ବିରୁଦ୍ଧରେ। ସୋ ଏଇଟା ଗୋଟେ ହେଉଛି କାରଣ ବଢ଼ିବାର। ତେଣୁ ଆମେ ପ୍ରତିଷେଧକ ହିସାବରେ ଯାହା କୁହାଯାଉଛି, ଯେଉଁଠି ଗହଳି ଜାଗାକୁ ଆମେ ଯାଉଛେ, ମାର୍କେଟ ଯାଉଛେ, ଆମେ ନିଶ୍ଚୟ ମାସ୍କ ବ୍ୟବହାର କରିବା ଏବଂ ପୁଣି ହୁଏତ ଯେ ଆମେ ସେଲ୍ଫ ସାନିଟାଇଜେସନ୍ ଗୁଡ଼ିକକୁ ଆମେ ଟିକେ ମାନି ନେବା, ହୁଏତ ଏଇଟା ହେବ ନାହିଁ। ବର୍ତ୍ତମାନ ଆମେ 2 ୱିକ୍ରେ ପ୍ରାୟ ଗୋଟେ ୱିକ୍ରେ 2 ଗୁଣରୁ ବେଶୀ ବଢ଼ିଗଲାଣି। ତେଣୁ ଯଦି ଏଇ ରେଟ୍ରେ ବଢ଼େ, ତାହେଲେ ନିଶ୍ଚୟ ମାସକ ଭିତରେ ପିକ୍ ଆସିଯିବ ବୋଲି ଆମେ ଆଶା କରିବା। ସବୁ ରାଜ୍ୟଗୁଡ଼ିକ ପୁଣି ଟିକେ ଷ୍ଟ୍ରିକ୍ଟ ହୁଅନ୍ତେ ଏବଂ ଯେଉଁ ଆମର ପର୍ବପର୍ବାଣୀ ଗୁଡ଼ିକ ଆସୁଛି, ତାକୁ ପାଇଁକା ଟିକେ ଷ୍ଟ୍ରିକ୍ଟ ହୁଅନ୍ତେ। ପୁରା ବନ୍ଦ ନ କଲେ ମଧ୍ୟ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ଏତିକି ଲୋକ ଯାଇପାରିବେ, ଏତିକି ଲୋକ ମିଶିପାରିବେ, ଏତିକି ଦୂରତା ରଖିକିରି ତାଙ୍କର ଯାହା ଯାହା କାର୍ଯ୍ୟ କରିପାରିବେ। ତେଣୁ ସେଗୁଡ଼ିକ ନ କଲେ ପୁଣି ହୁଏତ, କାହିଁକିନା ଏଇ ତ ମେଳା ମହୋତ୍ସବ, ଯେଉଁଠି ବେଶୀ ଲୋକ ଏକାଠି ହୁଅନ୍ତି, ସେଇଠୁ ହଠାତ୍ କରି ସ୍ପ୍ରେଡ଼ିଂଟା ବଢ଼େ।